ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆଜି ଏମିତି ଗୋଟେ ଜାଗାକୁ ଯିବା, ସେଇ ଜାଗାର ନାଁ ହେଉଛି ଘୁଷୁରାଖୋଳ। ଘୁଷୁରାଖୋଳ ବୋଲି ଗୋଟେ ଜାଗାଟେ ଅଛି, ମାନେ ଗୋଟେ ଗାଁଟେ ଅଛି, ଘୁଷୁରାଖୋଳ ବୋଲି ଗୋଟେ ଗାଁଟେ ଅଛି। ସେଇ ଗାଁ ପାର ହେଲା ପରେ ଗୋଟେ ପାହାଡ଼ଟେ ଅଛି। ସେଇ ପାହାଡ଼ଟାର ନାଁ ହେଉଛି ପଞ୍ଚୁଧାରା ପର୍ବତ। ତ ପାଞ୍ଚଟା ପର୍ବତ ପୁରା ଲାଗି ଲାଗିନି, ଆଗ ପଛ କିନି ପାଞ୍ଚଟା ପର୍ବତ ଅଛି, ସେଥିପାଇଁ ତାକୁ ପଞ୍ଚଧାରା ପର୍ବତ କୁହାଯାଏ। ସେଇ ପଞ୍ଚଧାରା ପର୍ବତଟାକୁ ପାର ଯଦି ହେଇଯିବ ବୋଲେ ଆର ପଟିକି ଗଲେ ଆଠମଲ୍ଲିକ ହେଇଯିବ। ତ ସେଇ ପର୍ବତ ଉପରେ ପୁରା ଶିଖରେ କିନି ଗୋଟେ ୱାଟରଫଲ୍ରେ ଅଛି, ବଢ଼ିଆ ୱାଟରଫଲ୍ରେ। ତ ଆଜି ଭାଇମାନେ ସେଇ ୱାଟରଫଲ୍କୁ ବୁଲିବା ପାଇଁ ଯିବା। କେମିତି କ'ଣ ୱାଟରଫଲ୍, ମୁଁ ତ କେବେ ଆଗରୁ ଦେଖିନି କି କେବେ ଯାଇନି, ଖାଲି ନାଁ ଶୁଣିଥିଲି। ତ ଆଜି ଯିବା ସେଠିକି, ଯାଇକିନି ଭିଉଟା ଦେଖିବା କେମିତି କ'ଣ ଅଛି। ଆମ ଓଡ଼ିଶାରେ ଏମିତି କିଛି ସବୁ ଜାଗା ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗା, ସେଗୁଡ଼ା କିନ୍ତୁ ବାହାର ଜାଗା ଗୁଡ଼ା କିନ୍ତୁ ବାହାର ଲୋକ କେହି ଜାଣିନାହାନ୍ତି। ଖାଲି ଲୋକାଲ୍ ଲୋକ ସବୁ ଯେତିକି ମାନେ ଯେଉଁ ଭଳିଆ ସେମିତି ଜାଣିଛନ୍ତି, ସେମିତି ଜାଣିଛନ୍ତି। ତ ଏମିତି କିଛି ଜାଗା ବି ଅଛି ଯେଉଁଗୁଡ଼ାକି କେହି ଜାଣିନାହାନ୍ତି, କେହି ଦେଖିନାହାନ୍ତି, ବାହାର ଲୋକ କେହି। ତ ସେଇ ଜାଗାକୁ, ସେମିତିଆ ଜାଗାକୁ ଗୋଟେ ଯିବା ଆଜି, ଯାଇକିନି ଦେଖା ଦେଖି କରିକିନି ଆସିବା। ତ ଭାଇମାନେ, ଆଉ ବିଳମ୍ବ ନାହିଁ କରିକିନି ସିଧା ଯିବା ସେଇ ଜାଗା ଉପରକୁ। ଜାଗା ଉପରକୁ ଯାଇକିନି ଦେଖିବା କେମିତି କ'ଣ ହେଉଛି। ଆଉ
ଦେଖ ରେ ଦେଖ, କେତେ ପାହାଡ଼, ପାହାଡ଼, ଖାଲି ପାହାଡ଼। ତ ଆମେ ଚାଲିଲୁ ଘୁଷୁରାଖୋଳ ୱାଟରଫଲ୍, ଘୁଷୁରାଖୋଳ ଜଳପ୍ରପାତ ଦେଖିବା, ବୁଲିବା ଲାଗି ଆସିବା। ନୂଆ ବର୍ଷ ସେକେଣ୍ଡ ଦିନରେ ଘୁଷୁରାଖୋଳ ୱାଟରଫଲରେ ଯାଉଛୁ।
ଆଉ ସେଇ ଜାଗାକୁ ଯିବାକୁ ହେଲେ
ଏଇଟା ଆଗଆଡ଼େ ଯୋଉଟା ଦେଖାଯାଉଛି, ସେଇଟା ହଉଛି ପଞ୍ଚଧାରା ପାହାଡ଼। ପୁରା ପାଞ୍ଚଟା ପାହାଡ଼ ପୁରା ଲାଗି ଲାଗିକିନି ଆଗ ପଛ ଅଛି।
ଗୋଟେ ଜାଗା ଅଛି କିଶୋର
ସେ ପାଞ୍ଚଟା ପାହାଡ଼ ପାର ହେଇଗଲେ ପାର ହେଇଯିବ, ସେଟା ପୁଣି ଆଠମଲ୍ଲିକ ଯିବ, ଆଠମଲ୍ଲିକ। ତ ସେଇ ପଞ୍ଚଧାରା ପାହାଡ଼ ଉପରେ ହେଉଛି ଘୁଷୁରାଖୋଳ ଜଳପ୍ରପାତ। ସେଇଠିକି ଯାଇକି ଆଜି ଏନ୍ଜୟ କରିବା, ଭୋଜି କରିବା ଲାଗି ଯାହା ଯାହା ଲୋକ ଆଇଥିବେ।
ସେଇଠୁ କିଶୋରନଗର ବ୍ଲକ ଯେଉଁ ଅଛି, କିଶୋରନଗରଠୁ ଯଦି ଯିବେ ତ ସଞ୍ଜାମୁରା ବୋଲି ଗୋଟେ ଗାଁଟେ ଅଛି। କିଶୋରନଗରରୁ ହେଇଯିବ 5-6 କିଲୋମିଟର। ସେଇ ସଞ୍ଜାମୁରା ଆଗକୁ ଗଲା ପରେ ଗୋଟେ ଗାଁ।
ତ ଏଇଟା ହେଲା ଘୁଷୁରାଖୋଳ ଗାଁ।
ନାଁ ହେଉଛି
ଘୁଷୁରାଖୋଳ ବୋଲି ଗୋଟେ ଗାଁଟେ ବି ଅଛି। ସେଇ ଗାଁ ପାର ହେଲା ପରେ ସେ ପାହାଡ଼ ଉପରେ ହେଉଛି ଜଳପ୍ରପାତଟା। ଚାଲ ଚାଲ। ଏଇଟା ହେଉଛି ଘୁଷୁରାଖୋଳ ସ୍କୁଲ। ବନ୍ଦ ହେଇଗଲା ନା ବୋଧେ ଏଇଟା। ସୂର୍ଯ୍ୟମୁଖୀ, ସୂର୍ଯ୍ୟମୁଖୀ।
ସେ ଗାଁକୁ ଲାଗିକିନା ଜଷ୍ଟ ପଞ୍ଚଧାରା ପର୍ବତ ଆମର ଅଛି। ସେଇ ପର୍ବତ ଶିଖରକୁ ପାଣିଟା ପୁରା କେଉଁଠୁ ବାହାରୁଛି କେଜାଣି, କିନ୍ତୁ ଭଲ ୱାଟରଫଲ୍ ଅଛି। ତ ସେଠିକି ଯିବା ପାଇଁ ଯଦି ଚାହିଁବେ ତ ଆମ ଅନୁଗୁଳରୁ ଯଦି ଆସିବେ, କଟକ ସମ୍ବଲପୁର ରାସ୍ତାରେ ବାମୁର ଛକ ବୋଲି ଗୋଟେ ଜାଗାଟେ ପଡ଼ିବ। ସେଇ ବାମୁର ଛକଠୁ ପ୍ରାୟ ହେଇଯିବ 12-15 କିଲୋମିଟର ଭଳିଆ ହେଇଯିବ, 15-17 କିଲୋମିଟର ଭଳିଆ ହେଇଯିବ। ଆଉ ଯଦି ସେପଟୁ ନାକ୍ଚି ଭିତରକୁ ଯଦି ପଶିବେ ତ ନାକ୍ଚିରୁ ଦେଇକିନି ପଶିକିନି ସେ ଅଙ୍ଗପଡ଼ା ତରୁଡ଼ା ଦେଇକି ସେପଟେ ଭିତରେ ଭିତରେ ଯଦି ଆସିବେ ବି ବାଟ ଅଛି। ସଞ୍ଜାମୁରା ପହଞ୍ଚିକି ସେଠୁ ପୁଣି ଘୁଷୁରାଖୋଳ ଯିବା ପାଇଁ ବି ବାଟ ଅଛି। ତ ଆମେ ତ ପାଖାପାଖି ପହଞ୍ଚିଗଲୁ ନା। ସେଇ ଯେଉଁ ପାହାଡ଼ଟା ଆଗୁଆଡ଼େ ଦେଖାଯାଉଛି, ସେଇ ପାହାଡ଼ଟାକୁ ପାଖକୁ ଯିବାକୁ ପଡ଼ିବ। ସେଇ ପାହାଡ଼ ପାଖକୁ ଗଲା ପରେ ସେଇ ପାହାଡ଼ ପାଖରେ କିନି, ମାନେ ପାହାଡ଼ ତରା ତରା ରାସ୍ତା ଅଛି, ତରା ତରା ରାସ୍ତା ଅଛି ପାହାଡ଼କୁ ଲାଗିକିନି। ତ ସେଇ ଯାକେ ହିଁ ଗାଡ଼ି ଯିବ ପାହାଡ଼ ତଳ ଯାକେ। ସେଇ ପାହାଡ଼ ତଳଠୁ ପୁଣି ଉପରକୁ ଉଠିବାକୁ ପଡ଼ିବ। ପୁରା ପାହାଡ଼ଟା ପୁରା ପଥର ପଥର ଧରିକିନି ପୁରା ଯିବାକୁ ପଡ଼ିବ। ଭାରି କ୍ରିଟିକାଲ ଜାଗା, ବିପଦପୂର୍ଣ୍ଣ ଜାଗା କୁଆଡ଼େ ବୋଲି କହୁଛନ୍ତି।
ହଁ, ତ ଭୋଜି ଚାଲିଛି ଆଉ।
ଆମେ ଯାଇକି କରିକି ଆସିବା କେମିତିକା
ଏଇଠୁ ପୁରା ଆରମ୍ଭ ହେଇଗଲା ଭୋଜି। ପିକନିକ୍ ସ୍ପଟ୍ ସବୁ ଦେଖିବା। ୱାଟରଫଲ୍, ଖଳ ଖଳ ପାଣି ଯାଉଛି।
ଭୋଜି ଚାଲିଛି, ଭୋଜି।
ହେଇଲୋ ହେଇଲୋ ହେଇଲୋ, ଏଇଟା ଏଇ ୱାଟରଫଲରୁ ପାଣି ଆଉଛି କିରା? ଏତିକି ଏତିକି ପାଣି ଆଉଛି, ବେଶୀ ନାହିଁ। ଏଇଠୁ କେତେ ବାଟ ଆହୁରି?
1 କିଲୋମିଟର।
1 କିଲୋମିଟର ଚାଲି ଯିବାକୁ ପଡ଼ିବ।
ଆଉ
ହଁ,
1 କିଲୋମିଟର ନାହିଁ ଯେ, ଉଠାଇଲା ତ ଲାଗିବ ଆଉ 1 କିଲୋମିଟର ଗଲା ଭଳିଆ ଆଉ ଚଢ଼ାଟା ଯେ ଆଉ।
ଆଚ୍ଛା, ଏଠୁ ଚାଲି ଚାଲି ଯିବାକୁ ପଡ଼ିବ।
ଉପର ଆଡେ ଭୋଜି ଭୁଜା ନାହିଁ, ତଳେ କରିବ ନାଇଁ କି?
ନାଇଁ ହୁଏ, ଆମେ ଯାଉଛୁ ବୋଧେ ନା।
ଭାଲୁ ଭୁଲା ନାହିଁ ତ?
ଏଇଖୁଣା ଆଇଜ ଖରା ଦିନ ନିଆରେ ଏଗୁଡ଼ା ସବୁ କାଟି ଦେଇଥାନ୍ତି, ଏଗୁଡ଼ାକ ଲୋକ ନାଇଁ ଥାଏ।
ରେ ସାଉଣ୍ଡ ହେଲା ନା ରେ, ସାଉଣ୍ଡ ହେଲା ନା? ଖଳ ଖଳ ହେଇছে ଜଳପ୍ରପାତ।
ପାଣି ନାଳରେ ବଢିଲେ ଖଳ ଖଳ ଆୱାଜ ହେବ ନା।
ସେ ଉପର ଆଡ଼େ ଭୋଜି ବି କରନ୍ତି। ହଁ ତ ଡିକ୍ଚି କଡ଼େଇ ବୋହିକି ଗଲାକୁ ତ ଜୀବନ ଛାଡ଼ି ଯାଉଥିବ ସେତିକି ବାଟ ପରେ। 1 କିଲୋମିଟର ଗଲାକୁ ଆହୁରି ପାହାଡ଼, ଏଟା ପାହାଡ଼ଟା ଉଠିଲା ଢ ଲାଗୁଛି କି ଆଜ ସୁରସୁରି ଗଲା। ହଁ,
ଗାଡ଼ି ଆମେ ଟିକେ ଧନା ପଳା ସବୁ ଏଇଟା ଭଲ ଥିଲା, ଏଇ ପଳେଇ ଆସେ ସବୁ ଭୋଜି କରିଛି ଆଉ।
ଏଇ ଜାଗା ଭୋଜି କରନ୍ତି କିରା? ରେ ଏଟା ଆହୁରି ଉପରକୁ ଉଠିବାକୁ ପଡ଼ିବ ନା କି? ଏଇଟା ତ ଅସଲଟା ହାନ୍ଦେଲେ ଆଉ ଉଠାଣିଟା ଆକାଶରେ ଆଉ ଏ ତ ଭୋଜି କରାଲେ ବଢ଼ିଆ ହେଇ ଆଉ।
ଆଁ କୁଆଡ଼େ?
ଏଇଟା କିଏ ଚିତ୍ର ବିଚିତ୍ର କରିଛି, ଆର୍ଟିଷ୍ଟ?
ସେ ଆଉଛି କରୁଛି ଯାଉଛି।
ତ ଏଇଟା ୱାଟରଫଲରୁ ଆଉଛି ନା କି? ଯିବା ପୁରା ସ୍ପଟ ଉପରକୁ ଆଗ, ସେଇଠି ଯାଇକି ଟିକେ ଉପଭୋଗ କରିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ। ମୁଁ ଖାଲି ନାଁ ଶୁଣିଥିଲି, କେବେ ନା ଯାଇଥିଲି। ଏ ପୁରା ଉଠାଣି, ପୁରା ପାହାଡ଼ ଉପରକୁ ଉଠିବାକୁ ପଡ଼ିବ। ଓହୋ, କଥା ଲାଗଲା ନା। पूरा सावधानी के साथ जाना पड़ेगा रे, पैर फिसल जाएगा तो पूरा नीचे गिरेगा। ओहो, पूरा रस्सी लगेगी जाना पड़ेगा। अरे कैसे चढ़ेगा रे यहाँ पर?
ଆରତରୁ ଧଇଯିବ
ओह, अरे रे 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 रे, ଆହୁରି ନାଇଁ ଜାଣୁ ପଳଉଣୁ, କଥା ଲାଗଲା ନା। ଓହୋ,
ପାଣି ଯୋଉଟା ପଡୁଛି ସେଠିକି ଯାଉଛି।
ଚାଲ, ପୁରା ଅଧା ପର୍ବତକୁ ଆଇଲା ନା ତ। ଓହୋ, କାଟି ମଲା ନା ଗୁଡ଼। अरे सरकार को बोलना चाहिए यार, अच्छा वाला एक रास्ता बना लेना यहाँ पर। ओहो,
ସୁରସୁରୀ ବେଶୀ ନେବା ଦେବ ବଳ।
ସୁରସୁରି ଗଲେ ନାଇଁ ବାଧେ ଏତିକି ନା, ସଡନ ଉଠାଣି ହେଇଯାଉଛି ନାଇଁ, ପୁରା ମାଙ୍କଡ଼ ଢ ଧରି ଧରି ଯିବାକୁ ପଡୁଛି ଆଉ। ମୋ ମୁଣ୍ଡ ବୁଲେଇଲା ନା। କୋଉ ଭଳିଆ ରାସ୍ତା ଦେଖ, ଏତେ ଉଠାଣି, ଆଉ ଉଠେଇଲାନି ରେ। ଚାଲ ଚାଲ ଚାଲ, ମୁଁ ଟିକେ ରେଷ୍ଟ ନେଇନା ଯାଉଛି। କାଇଁ କୁଆଡ଼େ ଗଲା ୱାଟରଫଲ୍?
ଏଇ ରେ ଘୁଷୁରାଖୋଳ ଗାଁ ଦିଶୁଛି ପାହାଡ଼ ଉପରୁ। ହଁ, ଝାଳ ନାଳ ପୁରା ଖଣ୍ଡ ଖଣ୍ଡ ବାହାରିକି ଆଉ ଅବସ୍ଥା ନାହିଁ। ଏଇଟା ୱାଟରଫଲ୍ ଏଇଟା, ଏଇ ଯେ ଏଇଟା ଟିକେ ଟିକେ ଦିଶୁଛି। ପାଖକୁ କେମିତି ଯିବାର ତ ବାଟ ନାହିଁ।
ବହୁତ ବହୁତ ଡେଞ୍ଜରିୟସ୍।
ଡେଞ୍ଜରିୟସ୍ ଜାଗା ହେ।
ତୁ ପଢ ନା ଟିକେ, ଭିଡ଼ିଓରେ ପଡ଼ିଛି।
ଆରେ, ଯମରାଜା ପାଖରେ ସମର୍ପଣ କରିକି ଯିବାକୁ ପଡ଼ିବ ଜୀବନଟା ହାଡ଼େ। ଦେଖିବା, ଚେଷ୍ଟା ଚଲେଇବା। ସେମାନେ ତ ପଳେଇଲେ ଦୁଇ ଜଣ କେମିତି ନେଇକି।
ଗଙ୍ଗା କୂଳକୁ ଆଇଛନ୍ତି ତ ଗାଧୋଇନା ଯିବାକୁ ପଡ଼ିବ।
ମୋର ତ ପୁରା ଝାଳ ନାଳ ବାହାରିକି ଆଉ ଅବସ୍ଥା ନାହିଁ। ଆଉ ଏଇଠୁ ପୁରା ଫୁଲ୍ ସାବଧାନର ସହିତ ଯିବା ଆସିବା କରିବାକୁ ପଡ଼ିବ। ଏଇଟା ହେଉଛି ବାଟ, ଟିକେ ଗୋଡ଼ ଖସିଲା ମାନେ ପୁରା ତଳେ ପଡ଼ିବ। ପୁରା ଛୋଟିଆ ୱାଟରଫଲ୍, ତଳ ୱାଟରଫଲ୍, ଉପରକୁ ଅଛି ବଡ଼ ୱାଟରଫଲ୍ଟା। ସେଠିକି ଯାଇକି ଦେଖିବା ଲାଗି ଚେଷ୍ଟା କରୁଛି। ପୁରା ତମେ ଏତେ ବାଟ କେମିତି ଗଲ?
ସେ ତ ଉପରେ।
ଆମକୁ କହିଲେ ନିଅ ଯେ ପାଇ କରିକି ଇଆଡ଼ୁ, ଆମ ଗୋଡ଼ ହାତ ଥରିଗଲା ନା। ହେଇଠିକି ଯିବା କିରା?
ସାଢ଼େ କଣ ଯିବୁ, ମୁଇଁ ନା ଯାବରେ। ଇଏ ଜଣେ ଠିଆ ହେଇଯାଇକି ତାକୁ ଯିବ।
ଏଇ ଦେଖରେ ଭାଇ, ଆସିକି ପହଞ୍ଚିଗଲୁ। ଏଇଟା ୱାଟରଫଲ୍ଟା, ଏଠି ପାଣି ଏପଟେ ନେଇ ପଡ଼ିକି ଏପଟେ ଖସୁଛି। ହେଇ ଜାଗାରେ ଥିଲି, ହେଇଠୁ ଏ ପଥରକୁ ଧରି ଧରିକିନି ଆସା ହେଇଛି ଏଠି। ଏଇଖିଣି ଆସିକି ଏଠି ପହଞ୍ଚିକି ଏଠି ବସିଛି ଟିକେ। ପୁରା ଅଠା, ପ୍ରବଳ ମାତ୍ରାରେ ଅଠା ଲାଗିଲାଣି। ପୁରା ଗୋଟା ପାହାଡ଼ଟା ଉପରକୁ ଉଠେଇଛି, ପାହାଡ଼ ଉପରୁ ପୁରା ପାଣି ପଡ଼ୁଛି। ତ ଏଇପଟେ ଯାଇକିନି ସେଠିକି ପହଞ୍ଚିବା ଲାଗି ଚେଷ୍ଟା କରିବା।
ଗାଧୋଇ ଦେଲା ପପୁ, ଏଇ ତ ଧରି ଧରି ଯାଉ ଗଲାବେଳକୁ ନାହିଁ ଯାଇପାରେ।
ଫଟୋ ପୋଜ ନେବା ଲାଗି ଗୋଡ଼ ହାତ ଧୋଇଲା ନା ସେ ମୁହଁ। मंकी के जैसे दौड़ रहा है ऊपर। ଆଉ ଟିକେ ଉପରକୁ ଯା, ଉପର ଟିକେ। हाँ, निकाल रहा है रे। କୋଉଠୁ ପାଣିଟା ପୁରା ଉପରୁ ସୁହୁରୁଛି କିରା, ସୁରସୁରି ଢ। ତ ଫାଇନାଲି ଆସିକି ପହଞ୍ଚିଲୁ ପୁରା ୱାଟରଫଲ୍ ଆଗରେ। ପାଣିଟା ପଡ଼ୁଛି, ପୁରା ଜାଡ଼ି ଯାଉଛି, ପୁରା ଏସି ଢ ଲାଗୁଛି ଏଇଟା। ଖରାଦିନ ତ ବଢ଼ିଆ ଲାଗୁଥିବ ଥଣ୍ଡା ଥଣ୍ଡା ଏଠି। ଏଇ ଦେଖ, ଓ ମୁଁ ତ ଖାଲି ଫଟୋ ଉଠଉଛି ଯାଉଛି ଆଉ।
ପାଣି ପଡୁଥିବ।
ତ ଚାରିଆଡ଼ୁ ପାଣି ବାହାରୁଛି, କେମିତି ଲାଗୁଛି ଟିକେ ପାଣିଟା ଦେଖ। ଓହୋ, କି ଥଣ୍ଡା! ଜାଡ଼ି ଯାଉଛି ହୋ। ହେ, ସେଇଠିକି ଯିବା। କେମିତି କ'ଣ ଲାଗୁଛି ପାଣି? ଏ ତ 5 ମିନିଟ୍ ଠିଆ ହବ, ପାଣି ଛିଞ୍ଚିରି ଛିଞ୍ଚିରି ଉଦା ହେଇଯିବ। ଆଇଛି ବୋଲେ ପାଣିଟେ ଗାଧେଇଦେବା ନା। ର, ଫଟୋଟେ ଉଠା। ଏଇକ୍ଷଣି ଭାଇମାନେ ସେ ଉପରକୁ ଯିବା। ଉପରକୁ ଯାଇକିନି ଯେଉଁଠି ପାଣିଟା ପୁରା ଆସୁଛି ସିଆଡ଼ୁ ଟିକେ ଦେଖିବା, ତଳକୁ ଖସେଇକି ସେ ଉପରକୁ ଯିବା। ହଁ, ଆସିଛି ମାନେ ବୁଲାବୁଲି କରିକି ବାଗେଇକିନି ଯିବାର ଅଛି ଆଉ। କିନ୍ତୁ ଭାରି କ୍ରିଟିକାଲ ଜାଗା, ଦେଖି ଚାହିଁକି ଯିବାକୁ ପଡ଼ିବ। ଯଦି ଗୋଡ଼ ଖସିଲା ତ ତଳକୁ ପୁରା ନାଦିକ ନ
କୁଆଡ଼େ ଯାଉଛ? ହାଡ଼େ ଯିବ ଏଇନା।
ଯାଉଛୁ ରେ। तो हम निकला ऊपर।
ତ ଫାଇନାଲି ଭାଇମାନେ, ଏତିକି ଉପରକୁ ଆସିକି ପହଞ୍ଚି ଯାଇଛି। ତ ଉପରୁ ଭିଉଟା ଦେଖ, ଏଇଠି ଉପରୁ ପାଣି ପଡ଼ୁଛି। ସେଇଠି ତଳେ ଆମେ ବସିଥିଲୁ। ତ ଏମିତି ସବୁ ରାସ୍ତା ଅତିକ୍ରମ କରିକି ମୁଁ ଉପରକୁ ଆସିଛି, କିନ୍ତୁ ଏଠୁ ଆଉ ଯାଇ ନପାରିଲି ଉପରକୁ। ଆଉ ଏଇଠୁ କେମିତି ଯିବି? ଏଇଠୁ କେମିତି ଯିବି? ହିଁ ତ ବୋଲେ ହାତ ନାଇଁ ପହଞ୍ଚୁ ଉପରକୁ, ଧରି ନାହିଁ ହଉ, କେମିତି ଯିବି? ତା ପଡ଼ବୁ ତଳେ ପୁରା ଭଟକିରା ମୁଣ୍ଡ ହାଣ୍ଡିଆ ଫାଟିକି ପୁରା ଆମ୍ବୁଲାନ୍ସରେ ବଇ ବୁଲା ଆଡ଼େ ପଡ଼ବୁ ଯାଇକି। ହଁ, ତ ଏଇକ୍ଷଣି ଫାଇନାଲି ଆମେ ପଳଉଛୁ ତଳକୁ, ଆଉ ଯାଇ ହେବନି ଉପରକୁ, ନା ଉଠି ପାରିବନି ନା। ଏଇଭଳିଆ ରାସ୍ତାରେ କିଏ ଯିବ ରେ ଭାଇ? ନା ନା, ଆମ ଜୀବନ ବଡ଼। ମୋ ଜୀବନ ଯଦି ନଥିବ ତମମାନେ ଭିଡ଼ିଓ କେମିତି ଦେଖିବ ଭାଇମାନେ? ତ ଏଖିଣି ପଳେଇବା ଖସିକି ତଳକୁ। ଓକେ, ତ ଭାଇମାନେ, ଏଠିକାର ସବୁ ଭିଡ଼ିଓ ତ ଦେଖିଲେ। ଏଇକ୍ଷଣି ଆମେ ପଳେଇବୁ ଘରକୁ। ତ ଏଇକ୍ଷଣି ଯିବା ଲାଗି ଘରକୁ ବାହାରିଛୁ ଆମେ। ତ ଆମେ ତ ଭୋଜି ଭାତ କିଛି କରାନଥିଲା, ଆମେ ଖାଲି ବୁଲି ପଳେଇ ଆସିଲୁ। ତ ସବୁ ଦେଖା ଦେଖି ସବୁ ସରିଲା, ଏନ୍ଜୟ ଟିକେ କଲୁ, ଭଲ ଲାଗିଲା। ଏଖିଣି ପଳେଇବା ଘରକୁ। କିନ୍ତୁ ବହୁତ କଷ୍ଟରେ ଆସିଥିଲୁ, ଗଲା ବେଳକୁ କେମିତି ଲାଗିବ କେଜାଣି, ଦେଖିବା। କୋଉ ଭଳିଆ ରାସ୍ତା ଦେଖିନି ଆମେ ଆସିଥିଲୁ। ମୁଁ ଖସିଲାକୁ ବି ଭାରି ଭିଡ଼ ଧରୁଛି ୟାର। ଓହୋ ହୋ, ଗଲାକୁ ତ ପୁରା ମାଙ୍କଡ଼ ନଗି ନଗି ଯାଇଥିଲି। ଏଖିଣି ଟିକେ ପୁଣି ମାଙ୍କଡ଼ ଢ ଯିବାକୁ ପଡ଼ୁଛି ଆଉ ଟିକେ ଟିକେ। ଆଉ ଏମିତି ଜାଗାରେ ନଜର ହଟି ତ ଦୁର୍ଘଟଣା ଘଟି। ଗୋଡ଼ ଟିକେ ସ୍ଲିପ୍ କଲା ମାନେ ପୁରା ତଳେ। ଏଇ ଦେଖୁଛ ତ କେମିତି ଚଟାଣ ପଥର ସରକି ଛାଣ୍ଡିଯିବ। ଚପଲରେ ବିଟ ଥିବା ଦରକାର ନା ବୋଲେ ବିଟ ନାଇଁ ଥିଲେ ଗଲା। ତମେ ଗାଁ ଲୋକ, ତମେ ଯାଅ ଯାଉଛ ସବୁଦିନ ଭାଇ ସିନା ପଳେଇ ଯାଉଛ, ଆମେ ତ ଆଡ଼େ ଦୁଃଖ ପାଉଛୁ। ଆଉ କିଆ କରିବୁ? କେବେ ନାଇଁ ଆସିଲେ ଡର ଲାଗୁଛି। ଆଉ ତମେ ସବୁଦିନ ଯାଉଛ ଯାଉଛ, କିଛି ନାଇଁ ଧରିନା ସେମାନେ ପଡ଼ୁଛି ତାଙ୍କ ଗାଁ ପାଖରେ। ଆଉ କ'ଣ କରିବା, ଆମେ ତ କେବେ ନାଇଁ ଆସି। ଆଉ ଏମିତି କିଛି ଜାଗାରେ ଭାଇ ଦେଖ ଦେଖ କି ପୁରା ଖସିକିନା ଗୋଟେ ବାଟ ଅଛି, କେତେ ଉପରୁ ପୁରା ତଳକୁ ଖସିଲେ ଯାଇନା ଯିବ ଆଇଲାକୁ। हो जाओ ଯିବ। अरे गुंडी गुंडी जा रहा है, क्या करेगा यार। ଦେଖୁଛ ତ, ହଁ, ପୁରା ଉପରୁ ପୁରା କେତେ ହାଇଟ୍ରେ ପୁରା ବାଟ, ପଥରକୁ ଧରିକି ପୁରା ଉଠିକିନି ଯିବାକୁ ପଡ଼ୁଛି ସବୁଆଡ଼େ। କିନ୍ତୁ ରାସ୍ତା ତରା ପୁରା ଘାଇ, ଯେଉଁଟା ବାଟ ଅଛି ସେଇ ବାଟ ତରାରେ ହିଁ ଘାଇ ପୁରା ଅଛି। ତଳକୁ ଖସିବ ଇଆଡ଼କୁ ଟିକେ ଗଛ। ଆମେ ପହଞ୍ଚିଗଲୁ ନା ତଳକୁ ପାଖାପାଖି, ଭିଡ଼ ଜାଗା ତ କ୍ରସ୍ କରିସାରିଲୁ ନା। କିନ୍ତୁ ଏଠି ବହୁତ ଗୁଡ଼େ ସ୍ପଟ୍ ଅଛି ଭାଇ, ମାନେ ଫଟୋ ଆଉ ଇନଷ୍ଟା ରିଲ୍ ଫିଲ୍ ଯଦି ବନେଇବା ଲାଗି ଚାହିଁବ, ନାଙ୍ଗା ନାଙ୍ଗା ସ୍ପଟ୍ ଅଛି। ଏ ଭାଇରେ, ଏଇ ଜାଗାକୁ ଆସିବ, ମଜା ପାଇବ, କିନ୍ତୁ ମେହନତ ଅଧିକା, ପୁରା ବହୁତ ରିକ୍ସ ୟାର। ପୁରା ଜୀବନକୁ ବାଜି ଲଗେଇବାକୁ ପଡ଼ିବ। ଦେଖୁଯାଉ ନା କିନ୍ତୁ ରାସ୍ତା ପୁରା କଣେଇ କଣେଇ ରାସ୍ତା, ଟିକେ ଖସିବ ମାନେ ପୁରା ତଳେ ପାତାଳ ପୁରା ପଡ଼ିଯିବ। ତ ବହୁତ ଡେଞ୍ଜରିୟସ୍ ରାସ୍ତା, ଟିକେ ଦେଖି ଚାହିଁକି ଯିବା ଆସିବାକୁ ପଡ଼ିବ। ଓହୋ, ଏଇଗୁଡ଼ା ସବୁ ମାଙ୍କଡ଼ ଢଁ ଆଇଲାକୁ ଉଠି ଉଠି ମୁଁ ଯାଇଥିଲି, ମାଙ୍କଡ଼ ଢଁ ଧରି ଧରି ହାତ ଗୋଡ଼। କିନ୍ତୁ ଖସଲାଟା ତ ଭାରି, ଖସଲାଟା ବେଶୀ ଭିଡ଼ କୁହାଯାଉ ନାହିଁ। ଖସିଯିବୁ ବୋଲେ ଏକାଥରେ ତଳେ ଗଡ଼ଗଡ଼ିଯିବୁ। ତ ପୁରା ବେଲଢି ବେଲଢିକି କିଆ ବଦି କି ଏ ଷଣ୍ଢ ଘାଟି ଷଣ୍ଢ ଘାଟି ଘଟି ଢ ସୁସୁରି ଗଲାକୁ ମୋର ତ ଗୋଡ଼ ଖସିଥିଲା ନା, ଆଉ କି କାହାକୁ କହିବି ମୁଇଁ? ଆଉ ଭିଡ଼ିଓ କରି କରି ଯିବାଟା ଭାରି ମୁସ୍କିଲ ୟାର। ଭିଡ଼ିଓ ବନ୍ଦ କରାହେଉଛି, ତଳକୁ ପହଞ୍ଚିଲା ପରେ ଭିଡ଼ିଓ ପୁଣି କରିବା। ଆମେ ଏଠି ଖସି ସାରୁ ଆଗ ନିଜ ସେଫ୍ଟିରେ, ତାପରେ ଦେଖିବା। ଜୀବନ ଥାଉ ଭାଇ। ଆକ୍ଚୁଆଲି ଭିଡ଼ିଓ ଖାଲି ବନେଇବା ଲାଗି ବୋଲି ଏ ଜାଗାକୁ ପଳେଇ ଆସିଥିଲି। ମୁଁ ଜାଣି ଯଦି ଥାଇଥିଲି ଏମିତି କଷ୍ଟ ହେବ, ଯଦି ଜାଣିଥାନ୍ତେ ମୁଁ ଆସିନଥାନ୍ତି ୟାର। ଏମିତି କଷ୍ଟ ଲାଗିବ ନା ଜାଣିଥିଲେ ମୁଁ ନାଇଁ ଆଇଥାନ୍ତି। ଏତେ ବାଟ ଏମିତି କଷ୍ଟ ହେବ ନା ଜାଣିଥିଲେ ନାଇଁ ଆଇଥାନ୍ତି। ମଜା ଲାଗିଲେ କି ହେବ? ହଁ, ବହୁତ ରିକ୍ସି। ଯମରାଜାକୁ ପୁରା ସମର୍ପଣ କରିଦେଇକି ଜୀବନଟାକୁ ଯଦି ଆଇବୁ ଆଇବୁ, ସତ କଥା। ଆଉ नजर हटी तो दुर्घटना घटी, पूरा नीचे चला जाएगा। ओहो, एक इंडिया सुकून मिल रहा है।
पनीर खा।
पनीर है वहाँ पर रखा हुआ है किसके लिए।
ଏସବୁ ଭୋଜି କରନ୍ତି ଯାକ। ସେ ଉପରେ ବି ଯେଉଁଠି ଆମେ ଯାଇଥିଲୁ, ସେ ଉପରେ ୱାଟରଫଲ୍ ପାଖରେ ବି ଭୋଜି କରନ୍ତି। ଏଠି ବି ଚୁଲି ଫୁଲି ସବୁ ଥିଲା। କିନ୍ତୁ ଉପରକୁ ଗଲାବେଳକୁ କେମିତି ଲାଗୁଥିଲା, ଖାଲି ଗୋଡ଼ ଥରୁଥିଲା ନା ରେ। ମୋ ଗୋଡ଼ଟା ପୁରା ଥରି ଯାଉଥିଲା ଉପରକୁ ଗଲାବେଳକୁ, ଉଠି ଉଠି ପାହାଡ଼ ପାହାଡ଼। ଓହୋ, ଏଖିନି ସମାନ ରାସ୍ତା ଦେଖିବାକୁ ମିଳିଲା।
गिर गया तो वीडियो नहीं आया ना?
ହଁ।
ये तो गिर गया तो वीडियो नहीं आया ना?
ନାଇଁ, ଇଏ ପଡ଼ିଗଲା।
ये तय
ଆଇଲା ବେଳକୁ ସେ ଯେଉଁ ୱାଟରଫଲ୍ ତଳକୁ ଯେମିତି ଖସୁଥିଲା, ଖସିଲା ବେଳକୁ ବୁଟ୍ ପିନ୍ଧିକି ଆସିଲା, ତାର ପଡ଼ିକିନି ପାଣିରେ ପଡ଼ିଗଲା ଯେ ବୁଟ୍ ଫୁଟ୍ ସବୁ ଓଦା ହେଇକି ସକ୍ସ ଫକ୍ସ ସବୁ ପକେଟରେ ହାତରେ ଧରିକି ବୁଲୁଛି ଏବେ। ତ ଏମିତି କିଛି ପରିସ୍ଥିତି ଆଉ। ଓକେ, ତ ଆମେ ତ ବୁଲାବୁଲି କରିକି ପଳେଇ ଆସିଲୁ ନା, ଏଖିନି ପଳେଇବା ଘରକୁ।
ଝାଡ଼ି ଜଙ୍ଗଲ।
ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିବା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯଦି ନୂଆ ଆସିଛ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଭାଇମାନେ, ସବସ୍କ୍ରାଇବ୍ କର। ତୁମମାନଙ୍କ ଲାଗି କେତେ କେତେ କଷ୍ଟ କରିବାକୁ ପଡ଼ିଲା ଦେଖ। ଏଇ ଭିଡ଼ିଓରେ ଝାଳ ନାଳ ପୁରା ଖଣ୍ଡ ଖଣ୍ଡ ବାହାରୁଛି। ସବସ୍କ୍ରାଇବ୍ କରିବା ପାଇଁ କ'ଣ ଭାଇମାନେ ତୁମମାନଙ୍କୁ ପଇସା ଦେବାକୁ ପଡ଼ୁଛି? ଖୁସିରେ ଖୁସିରେ ଚିପି ଦିଅ ନାଳିଆ ବଟନକୁ। ଚାଲେ ଚାଲେ ଚାଲେ, ବନ୍ଦ କର, ବନ୍ଦ କର, ଚାଲ।
କି ଦିଅ।
ସଲା, ଆମ ଗାଡ଼ି ପାଖକୁ ଆମେ ପହଞ୍ଚିଗଲୁ ନା। ଏଇ ଯେଉଁ ପାଣିଟା ଆଉଛି କିନ୍ତୁ ଏଇ ୱାଟରଫଲ୍ରୁ ଆଉଛି ଆଡ଼େ।